ଫ୍ରେଣ୍ଡସ୍, ଦୁନିଆରେ କିଛି ବି ଅସମ୍ଭବ ନୁହେଁ, ଦୁନିଆରେ ସବୁ କିଛି ସମ୍ଭବ। ଆମେ ସବୁବେଳେ ଏଇ କଥାକୁ କହିଥାଉ। ମୁଁ ମଧ୍ୟ ମୋ କ୍ଲାସ୍ରେ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଏମିତି ହିଁ କୁହେ, କୁହନ୍ତୁ, "Yes, I can. Yes, I am possible." Impossible ଏ ୱାର୍ଡ଼କୁ ଯଦି ଫ୍ରେଣ୍ଡସ୍ ଆପଣମାନେ କ୍ଲୋଜଲି ଦେଖନ୍ତି ନା, କ'ଣ ଅର୍ଥ ଜାଣିଛନ୍ତି? I am possible, ମୋ ଦ୍ୱାରା ସମ୍ଭବ, ମୁଁ କିଛି କରିପାରିବି, ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ଆକୁ ନେଇକି ଫ୍ରେଣ୍ଡସ୍ ଏକ ସିରିଜ୍ ଆମେ ଷ୍ଟାର୍ଟ କରିବା, ଯେଉଁ ସିରିଜ୍ରେ ଆମେ ଭାରତର, ବିଶ୍ୱର ସେ ପ୍ରମୁଖ ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ଅସମ୍ଭବକୁ ସମ୍ଭବ କରିଛନ୍ତି। ଫାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ହଙ୍ଗେରୀର ଜଣେ ବ୍ୟକ୍ତିଙ୍କ ବିଷୟରେ ଜଣେଇବି, ଯାହାଙ୍କ ଗୋଟେ ହାତ ନଥିଲା, କିନ୍ତୁ ତା ସତ୍ତ୍ୱେ ସେ କେମିତି ବନ୍ଧୁକ ଚାଳନାରେ ଦୁଇ ଥର ଫ୍ରେଣ୍ଡସ୍ ଅଲମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଭାବୁଥିବେ କି ମୋ ଦ୍ୱାରା କିଛି ହେବ ନାହିଁ, ମୁଁ କରିପାରିବି ନାହିଁ, ନିଶ୍ଚିନ୍ତ ଏଇ ଭିଡ଼ିଓ ଆପଣଙ୍କୁ ମୋଟିଭେଟ୍ କରିବ, ଆପଣଙ୍କୁ ଏନକରେଜ୍ କରିବ। ଆଉ ଆପଣମାନେ ଭିଡ଼ିଓ ଶେଷକୁ ନିଶ୍ଚିନ୍ତ ନିଜେ ନିଜକୁ କହିବେ କି ମୋ ଦ୍ୱାରା ସମ୍ଭବ, yes, I can, yes, I am possible. Friends, ଏ କାହାଣୀ ହେଉଛି ହଙ୍ଗେରୀର ଜଣେ ବ୍ୟକ୍ତିଙ୍କର, ଯାହାଙ୍କ ନାଁ ହେଉଛି କାରୋଲି ଟକାସ। ଏ ଘଟଣା ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧର ଠିକ୍ ପୂର୍ବର ଘଟଣା। ଯିଏ କାରୋଲି ଟକାସ ଅଛନ୍ତି, ଯିଏକି ତାଙ୍କ ଦେଶରେ ମାନେ ହଙ୍ଗେରୀରେ ବନ୍ଧୁକ ଚାଳନାରେ ଫ୍ରେଣ୍ଡସ୍ ଆପଣ କହିପାରିବେ ନମ୍ବର ୱାନ୍ ପ୍ଲେୟାର ଥିଲେ। ଦେଶରେ ଯେତେ ବି ସବୁ ବନ୍ଧୁକ ଚାଳନା ପ୍ରତିଯୋଗିତା ହେଉଥିଲା ନା, ସେ ସବୁଥିରେ ଫ୍ରେଣ୍ଡ ସ୍ୱର୍ଣ୍ଣ ପଦକ ଜିତୁଥିଲେ, ସେ ସବୁ ଇଭେଣ୍ଟକୁ ଜିତୁଥିଲେ। ହଙ୍ଗେରୀ ଲୋକମାନଙ୍କର ସେ ଥିଲେ ହିରୋ। ଆଉ ହଙ୍ଗେରୀବାସୀମାନେ ଜାଣିଥିଲେ କି ଯେତେବେଳେ 1940 ମସିହାରେ ଅଲମ୍ପିକ୍ ଗେମ୍ ଅନୁଷ୍ଠିତ ହେବ, ନିଶ୍ଚିନ୍ତ ଇଏ ହଙ୍ଗେରୀ ପାଇଁ ସ୍ୱର୍ଣ୍ଣ ପଦକ ବା ଗୋଲ୍ଡ ମେଡାଲ ଆଣିଦେବେ। ଆପଣମାନେ ଜାଣିଥିବେ, 1939 ମସିହା, 1939ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଉଛି, ଯାହାକି 1945 ପର୍ଯ୍ୟନ୍ତ ଚାଲୁଛି। ଜାପାନ ଯେଉଁ ପର୍ଯ୍ୟନ୍ତ ସରେଣ୍ଡର କରିନାହିଁ, ସେ ପର୍ଯ୍ୟନ୍ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲୁଛି। ବେଳେବେଳେ ନା କୌଣସି ଦେଶ ଯେତେବେଳେ ଆବଶ୍ୟକ କରେ ତା ସାଧାରଣ ନାଗରିକଙ୍କୁ ତା ଆର୍ମିରେ ଆଡ୍ କରିବା ପାଇଁ, ସେ ଲୋକମାନେ ଆଡ୍ ହୁଅନ୍ତି। ଆଜିର ବି ସମୟରେ ବି କିଛିଟା ଦେଶ ଯଦି ଆପଣମାନେ ଦେଖିବେ ନା, ଯେଉଁଠି ଗୋଟେ ଥାଏ କି ଆପଣମାନେ ଏତିକି ବର୍ଷ କମ୍ପଲସରି ସର୍ଭିସ୍ ଦେବେ। ଯେତେବେଳେ ହଙ୍ଗେରୀ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପାର୍ଟିସିପେଟ୍ କରୁଛି, ଏଥିରେ କାରୋଲି ଟକାସ ତାଙ୍କୁ ମଧ୍ୟ ପାର୍ଟିସିପେଟ୍ କରିବାକୁ ପଡ଼ିଲା। ଏକ ଆପଣ କହିପାରିବେ ୱାର୍ ଯେତେବେଳେ ଚାଲିଛି ନା, ଓକେ, ଏହି ସମୟରେ ଗୋଟେ ବମ୍ ଯାହାକି ସେ ଫୋପାଡ଼ୁଥିଲେ, ତାଙ୍କ ହାତରେ ହିଁ ଫୁଟିଗଲା। ଜାଣିଛନ୍ତି ତାଙ୍କର କେଉଁ ହାତ ନଷ୍ଟ ହେଲା? ମ୍ୟାକ୍ସିମମ୍ ଲୋକମାନଙ୍କର ଷ୍ଟ୍ରଙ୍ଗ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ। ଆଉ ଅଲୱେଜ୍ ଯେତେବେଳେ ଆପଣମାନେ ନା ଆପଣଙ୍କୁ ବି ମୋଟିଭେଟ୍ କରନ୍ତି, ଆପଣ ମାନେ ଆପଣଙ୍କ ରାଇଟ୍ ହ୍ୟାଣ୍ଡକୁ ଦେଖାନ୍ତି, ହଁ, ମୋ ଦ୍ୱାରା ସମ୍ଭବ ବା ମୁଁ କରିପାରିବି। ଭାବନ୍ତୁ, ସେଇ ରାଇଟ୍ ହ୍ୟାଣ୍ଡ, ଯେଉଁ ରାଇଟ୍ ହ୍ୟାଣ୍ଡରେ ଫ୍ରେଣ୍ଡସ୍ ସେ ନା ବନ୍ଧୁକ ଧରୁଥିଲେ, ଯେଉଁ ହାତରେ ସେ ସବୁ ପ୍ରତିଯୋଗିତାକୁ ଜିତୁଥିଲେ, ବର୍ତ୍ତମାନ କ'ଣ ହେଇଥିବ? ହାତ ତ ଗଲା, ଆଉ ସବୁ ସ୍ୱପ୍ନ ଚୁରମାର ହେଇଗଲା। ଏ ଚିନ୍ତାଧାରା ହୁଏତ ଆମମାନଙ୍କ ମନରେ ଆସୁଥିବ କି ହଁ, ଏଇଆ ହିଁ ହେଇଥିବ ବା ଆମେମାନେ ଏଇଆ ହିଁ ଭାବୁ, ବା ଯଦି ଏମିତି କିଛି ହେଲା ତେବେ ଆମେମାନେ ଭାଙ୍ଗି ପଡ଼ୁ, କାନ୍ଦିବା ଆରମ୍ଭ କରୁ। ବଟ୍ କାରୋଲି ଟକାସ କିଛି ଦିନ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଲା, ବହୁତ ଦିନ ପର୍ଯ୍ୟନ୍ତ ସେ ହସ୍ପିଟାଲାଇଜ ହେଲେ। ଆଉ ଯେତେବେଳେ ରିଟର୍ନ କଲେ ନା, ଏ ହାତ ଫ୍ରେଣ୍ଡସ୍ ଆଉ କାମ କରୁନାହିଁ। ଜାଣିଛନ୍ତି ସେ ସେଇ ସମୟରେ କ'ଣ କରିଥାନ୍ତେ ଫ୍ରେଣ୍ଡସ୍? ଏଇ ଯେଉଁ ଇଭେଣ୍ଟ ଆଗକୁ ଯେଉଁ ଅଲମ୍ପିକ୍ ଗେମ୍ ହେବ, ସେଥିରେ ସେ ପାର୍ଟିସିପେଟ୍ କରିନଥାନ୍ତେ, ନିଜ ସବୁ ସ୍ୱପ୍ନକୁ ସେ ଭାଙ୍ଗି ଦେଇଥାନ୍ତେ। ବଟ୍ ସେ ସେ କଥା କରିନଥିଲେ। କ'ଣ ଥିଲା ଫ୍ରେଣ୍ଡସ୍? ଲେଫ୍ଟ ହ୍ୟାଣ୍ଡ, ନିଜର ବାମ ହାତ। ଭାବନ୍ତୁ, ବାମ ହାତରେ ସେ ବନ୍ଧୁକ ଉଠେଇଲେ ଆଉ ବନ୍ଧୁକ ଚାଳନା ଫ୍ରେଣ୍ଡ ପ୍ରାକ୍ଟିସ୍ କଲେ। ଯେଉଁ ପାୱାର ରାଇଟ୍ ହ୍ୟାଣ୍ଡରେ ତାଙ୍କର ଥିଲା, ସେ ପାୱାର ତାଙ୍କର ଲେଫ୍ଟ ହ୍ୟାଣ୍ଡରେ ନଥିଲା। ବଟ୍ ସେ ନିଜେ ନିଜକୁ ଏତେ ମାତ୍ରାରେ ଫ୍ରେଣ୍ଡ ପ୍ରାକ୍ଟିସ୍ କରେଇଲେ ନା, ଅଭ୍ୟାସ ଜରିଆରେ ଫ୍ରେଣ୍ଡ କିଛି ବି ସମ୍ଭବ। ଆଉ ସେ ନା ଲେଫ୍ଟ ହ୍ୟାଣ୍ଡରେ ଏଭଳିଆ ଫ୍ରେଣ୍ଡ ସୁଟ୍ କରିପାରୁଥିଲେ, ଯାହାକି ତାଙ୍କ ରାଇଟ୍ ହ୍ୟାଣ୍ଡରେ ହେଇପାରୁଥିଲା। ଯେତେବେଳେ ମୁଁ 1939 କଥା କହିବି, 1939 ମସିହା କଥା କହିବି, ଏହି ସମୟରେ ଯେତେବେଳେ ତାଙ୍କ ଦେଶରେ ନ୍ୟାସନାଲ୍ ସୁଟିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହେଉଥିଲା ନା, ଏଥିରେ ଫ୍ରେଣ୍ଡ ସେ ଯାଇଥିଲେ। ଫ୍ରେଣ୍ଡସ୍, ଅନ୍ୟମାନେ ଭାବୁଛନ୍ତି କି କାରୋଲି ଆସିଛନ୍ତି ଆମକୁ ମୋଟିଭେଟ୍ କରିବା ପାଇଁ, ଆମକୁ ସାହସ ଦେବେ କି ତମେମାନେ ଏଥର ସବୁ ଅଲମ୍ପିକରେ ପାର୍ଟିସିପେଟ୍ କର, ଗୋଲ୍ଡ ମେଡାଲ ଆଣ, ମୁଁ ତ ଆଣିପାରିଲିନି। ବଟ୍ ଜାଣିଛନ୍ତି କାରୋଲି କ'ଣ ସେମାନଙ୍କୁ କହିଲେ? ମୁଁ ବି ତମମାନଙ୍କ ପରି ଏକ ପ୍ଲେୟାର, ଯିଏକି ଏଥିରେ ପାର୍ଟିସିପେଟ୍ କରିବାକୁ ଆସିଛି। ଯେତେବେଳେ ଫ୍ରେଣ୍ଡ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ କି କାରୋଲି ଆସିଛନ୍ତି ଆଉ କ'ଣ ଲେଫ୍ଟ ହ୍ୟାଣ୍ଡରେ ସେ କିଛି ପାର୍ଟିସିପେଟ୍ କରିପାରିବେ, ସେ କ'ଣ ବନ୍ଧୁକ ଠିକ୍ ସେ ଧରିପାରିବେ, ବନ୍ଧୁକରେ ଫ୍ରେଣ୍ଡସ୍ ଗୋଟେ ନିଶାନାକୁ ଟାର୍ଗେଟ୍ କରିପାରିବେ? ବଟ୍ ସମସ୍ତଙ୍କୁ ଫ୍ରେଣ୍ଡସ୍ ଆଶ୍ଚର୍ଯ୍ୟ କରି 1939 ହଙ୍ଗେରୀରେ ହେଉଥିବା ଏଇ ନ୍ୟାସନାଲ୍ ଚାମ୍ପିଅନସିପ୍କୁ ଫ୍ରେଣ୍ଡସ୍ ସେ ଜିତିଗଲେ।
ତାପରେ କ'ଣ ଥିଲା? ହଙ୍ଗେରୀବାସୀ ଲୋକଙ୍କ ମନରେ ଉତ୍ସାହ ଆସିଗଲା କି ନାଇଁ, ଇଏ ହେଉଛନ୍ତି ସେଇ କାରୋଲି ଯାହାଙ୍କ ରାଇଟ୍ ହ୍ୟାଣ୍ଡ ଗଲା ପରେ ବି ଲେଫ୍ଟ ହ୍ୟାଣ୍ଡରେ ଯଦି ସେ ଏଭଳିଆ ପ୍ରତିଯୋଗିତାକୁ ଜିତି ପାରୁଛନ୍ତି, ହଙ୍ଗେରୀ ପାଇଁ ନିଶ୍ଚିନ୍ତ ଅଲମ୍ପିକରେ ମେଡାଲ ଆଣିବେ। 1940 ଯେଉଁ ଅଲମ୍ପିକ ହବାର ଥିଲା ନା ଫ୍ରେଣ୍ଡସ୍, ତାହା କ୍ୟାନସେଲ ହେଇଗଲା। କେଉଁଥିପାଇଁ ନା ଯେହେତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ଭାବନ୍ତୁ କେତେ ସ୍ୱପ୍ନ ଭାଙ୍ଗିଥିବ। ଅପେକ୍ଷା ଥିଲା ଫ୍ରେଣ୍ଡସ୍ 1944 ମସିହାକୁ। ପୁଣି ଥରେ 4 ବର୍ଷ ସେ କଠିନ ପରିଶ୍ରମ କଲେ। ବଟ୍ ଫ୍ରେଣ୍ଡସ୍, ଦୁଃଖର ବିଷୟ, 1944 ଅଲମ୍ପିକ ବି କ୍ୟାନସେଲ ହେଇଗଲା। କେଉଁଥିପାଇଁ? ସେଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ। କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ତ 1945ରେ ଶେଷ ହେଲା। ଭାବନ୍ତୁ, 1938, 1937, 39 ଜଣଙ୍କ ବୟସ ଫ୍ରେଣ୍ଡସ୍ କେତେ ଥାଏ? ଆଉ 1944 ବେଳକୁ, ରାଇଟ୍, ଯେତେବେଳେ ସେ ଜାଣୁଛି କି ବର୍ତ୍ତମାନ ଅଲମ୍ପିକ ହେଉନାହିଁ, ତା ଉତ୍ସାହ କମି ଯାଇଥିବ, ବୟସ ବଢ଼ି ଯାଇଥିବ, ସ୍ୱପ୍ନ ଭାଙ୍ଗି ଯାଇଥିବ। ବଟ୍ ଫ୍ରେଣ୍ଡସ୍, ତାଙ୍କ ଥିଙ୍କିଂ ନା କିଛି ବଡ଼ ହିଁ ଥିଲା। ଅପେକ୍ଷା କଲେ 1948କୁ ଆଉ 1948 ଅଲମ୍ପିକ ହେଲା ଫ୍ରେଣ୍ଡସ୍। 1948 ଯେଉଁ ଏ ଅଲମ୍ପିକ ହେଲା ନା, ଏଥିରେ ଫ୍ରେଣ୍ଡସ୍ ହଙ୍ଗେରୀରୁ ପାର୍ଟିସିପେଟ୍ କଲେ କାରୋଲି। ଭାବନ୍ତୁ, ବୟସ ବଢ଼ିଯାଇଛି, ଲେଫ୍ଟ ହ୍ୟାଣ୍ଡ, ଆଉ ସେଥିରେ ସେ ବନ୍ଧୁକ ଧଇଲେ। ଆଉ ସେ ଯେଉଁ ବନ୍ଧୁକ ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା ନା, ନୋ ଡାଉଟ୍ ଫ୍ରେଣ୍ଡସ୍, ଆପଣମାନେ ଜାଣି ବି ସାରିଥିବେ କିଏ ସ୍ୱର୍ଣ୍ଣ ପଦକ ଜିତିଥିବ, କାରୋଲି। ଏଗେନ୍ 1952, ତା 4 ବର୍ଷ ପରେ ଯେଉଁ ଅଲମ୍ପିକ ହେଲା ନା, ଏଗେନ୍ ଫ୍ରେଣ୍ଡସ୍ ସେ ଏଥିରେ ଗୋଲ୍ଡ ମେଡାଲ ଜିତିଲେ ଫ୍ରେଣ୍ଡ, ଯାହାକି ଏ ଯାବତ ଗୋଟେ ରେକର୍ଡ। ଇଏ ହେଉଛନ୍ତି ଫ୍ରେଣ୍ଡସ୍ କାରୋଲି ଟକାସ, ଯିଏକି ହଙ୍ଗେରୀର ନିଜ ରାଇଟ୍ ହ୍ୟାଣ୍ଡକୁ ମାନେ ହରେଇଲା ପରେ ବି ଲେଫ୍ଟ ହ୍ୟାଣ୍ଡରେ କେମିତି ଏତେ ବର୍ଷ ଅପେକ୍ଷା କରି 1948 ଆଣ୍ଡ 1952ରେ ଗୋଲ୍ଡ ମେଡାଲ ଫ୍ରେଣ୍ଡ ଜିତିଲେ। ତେବେ ଆମେ କ'ଣ କରୁଛୁ? ଆପଣମାନେ ବହୁତ ହି ସମଝଦାର, ବୁଝିପାରୁଥିବେ। ବାସ୍ ଏତିକି କହିବା ପାଇଁ ଚାହୁଁଛି କି ଦୁନିଆରେ ଫ୍ରେଣ୍ଡସ୍ କିଛି ବି ଅସମ୍ଭବ ନୁହେଁ, ଦୁନିଆରେ ସବୁ କିଛି ସମ୍ଭବ। ଥରେ ଚେଷ୍ଟା କରିକି ତ ଦେଖନ୍ତୁ। ଥରେ ଆମେ ଚେଷ୍ଟା କଲେ ତ କିଛି ହବ। ଆଉ ଆମେ ବି ଫ୍ରେଣ୍ଡସ୍ କିଛି ସମ୍ଭବ କରାଇ ପାରିବା। ଆଉ ନିଜେ ନିଜକୁ ମୋଟିଭେଟ୍ କରିବା ପାଇଁ ଆମେ ନିଶ୍ଚିନ୍ତ ଏହା କହିପାରିବା, "Yes, I can. Yes, I am possible."